ଓଁ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱନ୍ତାରିଂ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରଂ, ପ୍ରଣତସ୍ମି ଦିବାକରಂ, ପ୍ରଣତସ୍ମି ଦିବାକରಂ। ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ସ୍ୱାଗତ। ଏ ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ମୁଁ ପ୍ରକାଶ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପବିତ୍ର ଶାମ୍ବ ଦଶମୀ ଉପରେ କିଛି ଆଲେଖ୍ୟ। ଶାମ୍ବ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଅଛି ଯେ 80 ଗୋଟି ପୁଅ ଥିଲେ। ଅଷ୍ଟପାଟବଂଶୀଙ୍କର 8ଟି ରାଣୀଙ୍କର ପ୍ରତି ରାଣୀଙ୍କର 10ଟି ଲେଖାଏଁ ପୁତ୍ର ଥିଲେ ଏବଂ ମାତ୍ର ଗୋଟିଏ ଝିଅ ଥିଲେ। ରୁକ୍ମିଣୀଙ୍କର ଗୋଟିଏ ବୋଲି ଝିଅ ଥିଲେ, ଯାହାଙ୍କର ନାମ ଚାରୁମତୀ। କିନ୍ତୁ ଭଗବାନ କୃଷ୍ଣଙ୍କର 80 ଗୋଟି ପୁଅ ମଧ୍ୟରୁ 3 ଜଣଙ୍କର ନାମ ସୁଖ୍ୟାତି ଅଛି, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ଶାମ୍ବ। ଶାମ୍ବଙ୍କୁ ଦୁରାରୋଗ୍ୟ ବ୍ୟାଧି ହୋଇଥିଲା ବା କୁଷ୍ଠ। ଭଗବାନ କୃଷ୍ଣଙ୍କର ଆଦେଶରେ, ନିର୍ଦ୍ଦେଶରେ ସେ ଏହି ଉତ୍କଳ ପ୍ରଦେଶକୁ ଆସି ଯେଉଁ କୋଣରେ ଅର୍କ ବା ସୂର୍ଯ୍ୟଙ୍କର ପ୍ରଥମ କିରଣ, ସୂର୍ଯ୍ୟ ଉଦୟର ପ୍ରଥମ କିରଣ ଏବଂ କୃପାପ୍ରାପ୍ତି ହେଇଥିଲେ, ସେଇ ଅର୍କକ୍ଷେତ୍ର ବା କୋଣାର୍କ, ଯାହାକୁ ପଦ୍ମକ୍ଷେତ୍ର ମଧ୍ୟ କୁହାଯାଏ। ସେମିତି ଧରିବାକୁ ଗଲେ ପ୍ରଥମେ ଅରୁଣାଚଳ ପ୍ରଦେଶରୁ ରାତି 4ଟାରୁ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଦର୍ଶନ ମିଳେ, କିନ୍ତୁ ତାହା ଏକ ତୀର୍ଥସ୍ଥାନ ନୁହେଁ। ଯେଉଁ ଜାଗାରେ ତାରିବାର ଶକ୍ତି ଥାଏ, ତରିବାର ଶକ୍ତି ଥାଏ, ତାହା ହିଁ ତୀର୍ଥ। ତେଣୁ ଚନ୍ଦ୍ରଭାଗାରେ ଶାମ୍ବ ବୁଡ଼ ଦେଇ ପ୍ରଥମେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଏବଂ ଆଜିର ଦିନରେ ବା ଏଇ ଶାମ୍ବ ଦଶମୀ ପାଳନ କରାଯାଉଛି ସେଇଥିପାଇଁ, ଯେଉଁଦିନ ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ଭଗବାନ ସୂର୍ଯ୍ୟଙ୍କର କୃପାରୁ। ସପ୍ତାଶ୍ୱ ବାହନ ସୂର୍ଯ୍ୟ, ଯାହାଙ୍କର 7ଟି ଘୋଡ଼ାଯୁକ୍ତ ରଥ, ସେ କୃପା କରିଥିଲେ। କୃଷ୍ଣଙ୍କ ପୁତ୍ର ବୋଲି ନୁହେଁ, ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇକି ସେ କୃପା କରିଥିଲେ ଏବଂ ରୋଗ ବ୍ୟାଧିରୁ ମୁକ୍ତି ଲାଭ କରିଥିଲେ ଶାମ୍ବ। ସେଥିପାଇଁ ସେ ବିଭିନ୍ନ ଭୋଗର ପ୍ରସ୍ତୁତ କରିଥିଲେ, ଫଳମୂଳ ଦେଇ ତାଙ୍କୁ ଅର୍ପଣ କରିଥିଲେ ଭଗବାନ ସୂର୍ଯ୍ୟଙ୍କୁ। ଓଡ଼ିଶା ଏମିତି ଏକ କ୍ଷେତ୍ର ଯେଉଁଠି ପଞ୍ଚଦେବଙ୍କର ପୂଜା ହୁଏ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଯେଉଁ ପଞ୍ଚଦେବ ଦେଖନ୍ତୁ, ଯାଜପୁରରେ ମହାବିନାୟକ ଗଣେଶ କ୍ଷେତ୍ର, ନାରାୟଣ କ୍ଷେତ୍ର ହେଉଛନ୍ତି ନୀଳାଚଳ ବା ପୁରୁଷୋତ୍ତମ, ରୁଦ୍ରକ୍ଷେତ୍ର ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ର, ଗଣେ ନାରାୟଣ ରୁଦ୍ରେ ଅମ୍ବିକା ହେଉଛନ୍ତି ମା ଦୁର୍ଗା ଏବଂ ଆଦିଶକ୍ତି ବିରଜା। ଅମ୍ବିକାଙ୍କର ମନ୍ଦିର ଅଛି, କିନ୍ତୁ ଦୁର୍ଗାଙ୍କୁ ବା ବିରଜାଙ୍କୁ ପ୍ରଥମେ ଆଦିମାତା କୁହାଯାଏ। ତେଣୁ ଏହା ମଧ୍ୟ ଦୁର୍ଗା କ୍ଷେତ୍ର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା। ତେବେ ଏଠି ଭାସ୍କର କିଏ?
ସୂର୍ଯ୍ୟଙ୍କ କ୍ଷେତ୍ର ମଧ୍ୟ ହେଉଛି କୋଣାର୍କ। ସେଠି କୋଣାର୍କ ମନ୍ଦିର ନଥିଲା, ସେଇ ଉପାସନା ସ୍ଥଳୀ ଥିଲା, ଯେଉଁଠାରେ ମହାରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମା ନିର୍ଦ୍ଦେଶ ଦେବାରୁ ପୁତ୍ର ନରସିଂହ ଦେବ କୋଣାର୍କ ମନ୍ଦିର ପ୍ରତିଷ୍ଠା କଲେ। ଯେଉଁ ମନ୍ଦିର କି ଅନ୍ୟତ୍ର ଦେଖିବାକୁ ମିଳେ ନା, ଯାହାର ଉପରିଭାଗରେ ଏକ ଚୁମ୍ବକ ରଖାଯାଇଥିଲା, କୌଣସି ମନ୍ଦିରରେ ଏହା ଲାଗେ ନା, ଯାହାଦ୍ୱାରା ବିଭିନ୍ନ ଜଳଯାନ ବା ଜାହାଜ ମାନେ ପିଟି ହେଉଥିଲେ କୂଳରେ, ଯାହାକୁ ପରବର୍ତ୍ତୀ ସମୟରେ କାଢ଼ି ନେଇଥିଲେ ବ୍ରିଟିଶମାନେ ବୋଲି କୁହାଯାଏ। ବା ଧର୍ମପଦ ପ୍ରଥମେ ଏହାକୁ ସଂଯୋଗ କରି 1200 ବିନ୍ଧାଣୀଙ୍କର ମଥାକୁ ଉଚ୍ଚ କରିଥିଲେ, ନିଜେ ଚନ୍ଦ୍ରଭାଗାରେ ଝାସ ଦେଇଥିଲେ। ବିଶୁ ମହାରଣାଙ୍କର ସୁପୁତ୍ର ଧର୍ମପଦ, ଏହା ମଧ୍ୟ କଥା ଅଛି। ଏବଂ ସମ୍ବରାସୁରର ବଦ୍ଧ ମଧ୍ୟ ହୋଇଥିଲା ଆଜିର ଦିନରେ। ତା ଛଡ଼ା ଏଇ ଯେଉଁ ପିଠାପଣା ଫଳମୂଳ ବିଭିନ୍ନ ପ୍ରସ୍ତୁତ କରାଯାଏ ଭଗବାନଙ୍କ ଉଦ୍ଦେଶ୍ୟରେ, ଏହା ମଧ୍ୟ ଏକ ତତ୍ତ୍ୱ ଯାହାକି ଦୁଃଖୀ ରଙ୍କି ଅନେକ ବ୍ୟକ୍ତି ପାଇପାରନ୍ତିନି, ବିଭିନ୍ନ ଖାଦ୍ୟ ଖାଇପାରନ୍ତିନି। ତେଣୁ ଆଜିର ଦିନରେ ଆମର ପୂର୍ବସୂରୀମାନେ ଏମିତି ସୁନ୍ଦର ବିଧି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ସମସ୍ତେ କିଛି କିଛି ଖାଦ୍ୟ ପାଇପାରୁଛନ୍ତି ଭଗବାନଙ୍କୁ ଅର୍ପଣ କରିସାରି। ଏହା ଗୋଟେ ସାଧାରଣ କଥା ନୁହେଁ। ଆମ ଭାରତୀୟ ସଂସ୍କୃତି କେତେ ମହାନ, ସେ ସମସ୍ତଙ୍କର ସୁସ୍ଥ ଏବଂ ସୁନ୍ଦର ଜୀବନ ଜୀଇଁବାର ଶୈଳୀକୁ ମଧ୍ୟ ଏ ଧର୍ମ ବୁଝାଏ। ଖାଲି ଯେ ଈଶ୍ୱରୀୟ ଭାବନାରେ ବୁଡ଼ିଯିବା ତା ନୁହେଁ, ସବୁକୁ ସେ ପ୍ରାଧାନ୍ୟ ଦିଏ। ଏ ସଂସ୍କୃତି, ଆମର ପରମ୍ପରା ଏତେ ମହାନ। ତେଣୁ ଆଜିର ଶାମ୍ବ ଦଶମୀରେ ଆପଣମାନଙ୍କୁ ମୁଁ ଏଇ କଥା ଗୁଡ଼ିକ ଯେଉଁ କହିଲି, ଆପଣମାନେ ଟିକେ ନିଶ୍ଚିତ ଭାବରେ ତା ପ୍ରତି ଧ୍ୟାନ ଦେବେ। ଭଗବାନଙ୍କୁ, ସୂର୍ଯ୍ୟଙ୍କୁ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିବେ ଏବଂ ନୂଆବର୍ଷଟି ସୁନ୍ଦର ଭାବରେ ବିତାଇବେ। ଇଂରାଜୀ ନବବର୍ଷ ଆମ ଓଡ଼ିଆମାନଙ୍କର ନବବର୍ଷ ନୁହେଁ କି ହିନ୍ଦୁ ନବବର୍ଷ ନୁହେଁ, ତଥାପି ଯେହେତୁ ଇଂରାଜୀ ନବବର୍ଷ ହିସାବରେ ସବୁ ଅଫିସ କଚେରୀ ଚାଲିଛି ତାରିଖ ଗୁଡ଼ିକ, ତେଣୁ ଆଜିକୁ ମଧ୍ୟ ପାଳନ କରାଯାଉଛି ସେଇଭଳି। ସମସ୍ତେ ସେମିତି ଶୁଭରେ ଭଲରେ ପାଳନ କରନ୍ତୁ। ସବୁ ଧର୍ମକୁ ଆମେ ସମ୍ମାନ ଦେବା ଉଚିତ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।